ବନ୍ଧୁ, ମୁଁ ହେଲି ଜଲିଉଡ଼ ପ୍ରଶଂସକ ମହାସଂଘ ରିପୋର୍ଟର ଭୀମାନନ୍ଦ। ମୋ ସାଥିରେ ଅଛନ୍ତି ଆଜି ଶିବାନୀ ଗଣନାଟ୍ୟର ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ। ଭିକାରୀ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ। ଆଚ୍ଛା ଭିକାରୀ, ଆଜିର ନାଟକ ହେଉଛି ଚାଲ କରିବା ଠିଆ ପାଲା। ଏ ନାଟକରେ ଆପଣଙ୍କର ଚରିତ୍ର କ'ଣ, ସେ ବିଷୟରେ ଆମ ଦର୍ଶକ ବନ୍ଧୁଙ୍କୁ କିଛି କୁହନ୍ତୁ।
ଚରିତ୍ର କଥା ମୁଁ ତ କହିବିନି। ପ୍ରଥମେ ସର୍ବପ୍ରଥମେ ଜଲିଉଡ଼ ମହାସଂଘର ଯେଉଁ ଆମ ସଦସ୍ୟମାନେ ଅଛନ୍ତି, ତାଙ୍କୁ ମୋର ନମସ୍କାର ମୁଁ ଜଣେଇବି। ଓଡ଼ିଶା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମହାନ ନମସ୍କାର। ଯାହା ଭୀମାନନ୍ଦ ବାବୁ ଆମକୁ ଆଣିକି ଏଠି ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି, ଏ ଯେଉଁ ଇଏ କରିଛନ୍ତି, ଭୀମାନନ୍ଦ ବାବୁଙ୍କୁ ମୋର ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଇଏ ଚରିତ୍ର ବର୍ତ୍ତମାନ ଚାଲ କରିବା ଠିଆ ପାଲା ନାଟକ ହେଉଛି, ବର୍ତ୍ତମାନ ଭେଜିପୁଟରେ ଚାଲିଛି। ଆଉ ଭୀମାନନ୍ଦ ବାବୁ ଆସିଛନ୍ତି, ସେ ମୋତେ ପଚାରିଛନ୍ତି ଏ ଚରିତ୍ର କ'ଣ। ଚରିତ୍ର ଗୋଟେ ହାସ୍ୟ ଅଭିନେତା ଆମେ ଓଡ଼ିଶାର, ଆମେ ଲୋକଙ୍କୁ ମନୋରଞ୍ଜନ କରିବୁ, ଏଇଟା ହେଉଛି ଆମର ବହୁତ ଲକ୍ଷ୍ୟ।
ନାଇଁ, କିନ୍ତୁ ଅଗଣିତ ଦର୍ଶକ ଭାବୁଛନ୍ତି ଚାଲ କରିବା ଠିଆ ପାଲା ମାନେ ଗୋଟେ କମେଡି ବେଶ ନାଟକ ଓ ଭିକାରୀ ବାବୁଙ୍କ ଉପରେ ନାଟକ ଥିବ ବୋଲି, ସେମିତି ନାହିଁ ତ?
ନା ନା ନା, ସେଇଟା ଭୁଲ। ନା, ସେଇଟା ଭୁଲ। କାହ୍ନା ଟିକେ ଉପରେ ବେଶ କରିଛି ନାଟକ, ମୋ ଉପରେ କିଛି ବେଶ ନାହିଁ। ତଥାପି ମୋ ଯେଉଁ ଦୁଇଟା ତିନିଟା ସିନ୍ ଅଛି, ମୁଁ ଓଡ଼ିଶା ଦର୍ଶକମାନଙ୍କ ମନରେ ଖୋରାକ ଯୋଗାଇ ପାରୁଛି ବୋଲି ଭାବୁଛି। ସେ କେତେ ଗ୍ରହଣ କରୁଛି ମୁଁ କହିପାରିବିନି, ସେଟା ମା ଜଗନ୍ନାଥ।
ଆଚ୍ଛା, ଆମର ଗୋଟେ ଜଲିଉଡ଼ ପ୍ରଶଂସକ ମହାସଂଘ ହେଇଛି, ସେ ସଂଘର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଆପଣ ବି ସେ ସଂଘରେ ଅଛନ୍ତି, ହେଲା। ଆମର ସଂଘକୁ କିଛି କୁହନ୍ତୁ ଯେ ସେ ସଂଘ କେମିତି ଆଗକୁ ଯିବ, କ'ଣ ହବ କ'ଣ ନାହିଁ, ସେ ବିଷୟରେ।
ଜଲିଉଡ଼ ମହାସଂଘ ପ୍ରଶାସକ ମହାସଂଘର ଯେଉଁ ସଭାପତି ସୁଶାନ୍ତ ବାବୁ, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ହଁ,
ଆଉ ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି ଏ ସଂଘ ଆଉ ସକ୍ରିୟ ହେଉ, ଓଡ଼ିଶାର ଅଗଣିତ ଦର୍ଶକ ଜାଣନ୍ତୁ। ଗୋଟେ ତଥାପି ବହୁତ ଲୋକ ଜାଣିଲେନି ଇଏ ସଂଘକୁ। ଆମେ ପ୍ରାର୍ଥନା କରୁଛୁ ମା ଶିବାନୀ ପାଖରେ, ଜଗତନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣ ଇଏ ଆହୁରି ସକ୍ରିୟ ହୁଅନ୍ତୁ, ଆଉ ଲୋକ ଆପଣଙ୍କ ସାମିଲ ହୁଅନ୍ତୁ ଆପଣଙ୍କ ସାଙ୍ଗରେ, ଏମିତି ଯାତ୍ରା ଆମକୁ ଭଲ ପାଆନ୍ତୁ, ଆଉ ଏମିତି ଆପଣଙ୍କ ସଂଘ ଆଉ ସକ୍ରିୟ ହଉ। ଜୟ ଜଗନ୍ନାଥ ପାଖରେ ମୋର ଅନନ୍ତ କୋଟି ଦଣ୍ଡବତ।
ଯାତ୍ରା ପାର୍ଟି ଆଉ କିଛି ଦିନ ପରେ ଛୁଟି ହେବ,
ଆଜ୍ଞା,
ଯେଉଁ ଛୁଟି ହେବ ସେ ସମୟଟିକୁ ଆପଣ କେମିତି ଅତିବାହିତ କରିବେ?
ମୁଁ 3 ଦିନ ଆଜ୍ଞା ଶୋଇବି। 3 ଦିନ ଶୋଇଲା ପରେ ମୁଁ ଚିନ୍ତା କରିବି ମୁଁ କ'ଣ କରିବି କ'ଣ ନ କରିବି, ସେଇଟା ଛୁଟି ହେଲା ପରେ ଜଣାପଡ଼ିବ। ଭୀମାନନ୍ଦ ବାବୁ ପଚାରିଲେ ଜଲିଉଡ଼ ମହାସଂଘର
କାରଣ ବର୍ଷ ଯାକ ଗୋଟେ ଅତିବାହିତ ହେଉଛି ନାଟକ ସେଥିରେ, ପାର୍ଟି ସାଥିରେ ପୁରା ସଂଶ୍ଳିଷ୍ଟ। ଯେଉଁ ଦିନେ ଦୁଇ ଦିନ ଛୁଟି ମିଳେ ସେଇଟା ବଡ଼ କଷ୍ଟ ହୁଏ ଆମକୁ ବି। ଆମେ ବି ଗୋଟେ ବିଜନେସ୍ରେ ରହୁଛୁ କି କ'ଣ କରୁଛୁ କ'ଣ ନାହିଁ, ଦିନେ ଯଦି ଛୁଟି ହେଲା ଆମେ ଘରେ କଟିଲା ବେଳକୁ ଭାରି କଷ୍ଟ ହେଉଛି। ବେପାର ଆଉ ବାଣିଜ୍ୟ ଏସବୁ ଜିନିଷ ସବୁ ସମାନ।
ଏ ବେପାର ବାଣିଜ୍ୟ କଥା ଅଲଗା, କଳା ସଂସ୍ଥା ଅଲଗା। ଆପଣ ବେପାର କରୁଛନ୍ତି, ଆପଣ ବେପାରକୁ ଅନେଇବେ, ଆପଣ ବର୍ଷଟା ଅନେଇକି ଚାହିଁଥିବେ, କିନ୍ତୁ ଆମେ ଚାହିଁଥାଉ ବର୍ଷରେ ଆମର ରଜରେ ଛୁଟି ହେଲେ ଆମ ଘରକୁ ଯିବୁ, ଏନ୍ଜୟ କରିବୁ। ମୁଁ କହିବି ମୁଁ 3 ଦିନ ଆଗେ ଶୋଇବି। 3 ଦିନ ଶୋଇଲା ପରେ, ହଁ, ଶୋଇଲା ପରେ ମୁଁ ତାପରେ ଚିନ୍ତା କରିବି ମୁଁ ଛୁଟିରେ କ'ଣ କରିବି।
ତାହେଲେ 3 ଦିନ ପୁରା ଶୁଆ ହବ ନା, ତାପରେ ଫେର ନାଟକ ଆଖଡ଼ା ଫେର ଆରମ୍ଭ ହେଲା। କ୍ଲାସ୍ ଆସିବ। ହଁ, ଗୋଟେ ମିନିଟ୍। ତାହେଲେ ଜଲିଉଡ଼ ମହାସଂଘ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା, ଆପଣ
ଆଉ ଭୀମା ବାବୁ, ଆପଣଙ୍କୁ ମୋର ବହୁତ କୃତଜ୍ଞତା। ଆମ ଏମିତି ଭଲ ପାଉଥାନ୍ତୁ, ଆପଣଙ୍କ ସ୍ନେହ ସରବତୀ ଆମ ଉପରେ ଥାଉ। ଆଉ ଆମେ ଏତିକି ବିନତି କରୁଛୁ ଆପଣଙ୍କ ଅନୁଷ୍ଠାନ ସକ୍ରିୟ ହଉ, ବହୁତ ଲୋକ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ।